ଆମ ଦେହରେ ଗୋଟିଏ ଲିଭର ଅଛି। ଲିଭର ବିନା ଜୀବନ ସମ୍ଭବ ନୁହଁ। ଲିଭର ଏମିତି ଗୋଟେ ଅର୍ଗାନ ଭଗବାନଙ୍କ ସୃଷ୍ଟିରେ, ତାର ରିଜର୍ଭ କାପାସିଟି ସବୁ ଅର୍ଗାନଠୁ ବେଶୀ। ତା ଅର୍ଥ ଲିଭର ବହୁତ ଏଫେକ୍ଟ ହେଇଯିବା ପରେ ବି ଆପଣଙ୍କୁ ଚେଷ୍ଟା କରେ ସୁସ୍ଥ ରଖିବା ପାଇଁ, ଆପଣ ଜାଣିପାରନ୍ତିନି। ଲିଭର ଏମିତି ଗୋଟେ ଅର୍ଗାନ, ତାକୁ 70-75% କାଟିଦେଲେ ବି, ନଷ୍ଟ ହେଇଗଲେ ବି ପୁଣି ଲିଭର ପୁଣି ନୂତନ ହେଇ ସୃଷ୍ଟି ହେଇପାରିବ, ଏକମାତ୍ର ଅର୍ଗାନ। ଆଉ ଲିଭର ଏମିତି ଗୋଟେ ଅର୍ଗାନ ଯିଏକି ପ୍ରାଇମେରୀ ଡିଫେନ୍ସ ଥାଏ, 500ରୁ ଅଧିକ କାମ ଅହରହ କରିଚାଲିଥାଏ ଆମକୁ ସୁସ୍ଥ ରଖିବା ପାଇଁ। କେତେ ଗୁଡ଼ା କାମ ଯଦି କହିବି, ଆପଣ ରକ୍ତରେ ଯେତେ ପ୍ରକାର ଟକ୍ସିସିଟି ହୁଏ, ଯେତେ ପ୍ରକାର ବିଷାକ୍ତ ଜିନିଷ, ତାକୁ ଶୋଧନ କରେ, ଆପଣଙ୍କ ଖାଦ୍ୟକୁ ଡାଇଜେସନ୍ କରାଏ, ଇମ୍ୟୁନିଟି ବଢ଼ାଏ, ଏମିତି 500ରୁ ଅଧିକ କାର୍ଯ୍ୟ। ତେଣୁ ଲିଭର ବହୁତ ଇମ୍ପୋର୍ଟାଣ୍ଟ। ଲିଭର ବିନା ଜୀବନ ସମ୍ଭବ ନୁହଁ। ଯଦି ଆମେ ସୁସ୍ଥ ରହିବା ପାଇଁ ଚାହୁଁଛୁ ମନୋରଞ୍ଜନ ବାବୁ, ଲିଭରକୁ ସୁସ୍ଥ ରଖିବା ପାଇଁ ପଡ଼ିବ। ଯେଉଁ ସିରୋସିସ୍ ବିଷୟରେ ପଚାରିଲେ, ଲିଭରର ରିଜର୍ଭ କାପାସିଟି ବହୁତ ବେଶୀ। ମାନେ ମୋର ଲିଭର ଏଫେକ୍ଟ ହେଇସାରିଥିବ, ମୋର ଲିଭରରେ ରୋଗ ପ୍ରୋବ୍ଲେମ୍, ଲିଭର ନଷ୍ଟ ହେବା ଆରମ୍ଭ ହେଇଯାଇଥିବ, ରିଜର୍ଭ କାପାସିଟି ବହୁତ ବେଶୀ ଯୋଗୁଁ ମୋତେ ଜଣାପଡ଼ିବନି କିଛି, ମୁଁ ସୁସ୍ଥରେ ବସିଥିବି, କାମ କରୁଥିବି। ଯେତେବେଳେ ଲିଭର ନଷ୍ଟ ବିଭିନ୍ନ କାରଣରୁ ନଷ୍ଟ ହେଇ ଚାଲେ, ପ୍ରଥମେ ନଷ୍ଟ ହେଲେ ତାକୁ ଏକ୍ୟୁଟ୍ ହେପାଟାଇଟିସ୍ କହନ୍ତି। ମାନେ ଗୋଟେ ଜିନିଷ, ଗୋଟେ ଇନସଲ୍ଟ ହେଲା, ନଷ୍ଟ ହେଲା, ସେ ଟ୍ରିଟମେଣ୍ଟରେ ବା ସେମିତି ଠିକ୍ ହେଇଯାଏ। ଯଦି ସେ ନଷ୍ଟ କଣ୍ଟିନ୍ୟୁ କଲା 6 ମାସରୁ ବେଶୀ, ତାକୁ କ୍ରୋନିକ୍ ହେପାଟାଇଟିସ୍ କହନ୍ତି, 6 ମାସରୁ ବେଶୀ। ଯଦି ସେଇଟା ପୁଣି କଣ୍ଟିନ୍ୟୁ କଲା, ଆମେ ଠିକ୍ କଲୁ ନାହିଁ, ତାହେଲେ ଲିଭର ଯେଉଁ ନଷ୍ଟ ହେବ, ନଷ୍ଟ ହେଇ ଚାଲିଲେ ଯେମିତି ଆମ ଦେହରେ ଘାଟେ ଶୁଖିଗଲେ ଗୋଟେ ଦାଗ ବା ସ୍କାର ହୁଏ, ଲିଭରରେ ସେମିତି ସ୍କାର ହେଇଯିବ ସବୁ, ତାକୁ ସ୍କାରିଂ କହନ୍ତି। ସେ ସ୍କାରିଂ ଯଦି ୟୁନିଫର୍ମ ହବ, ତାକୁ ସିରୋସିସ୍ କହନ୍ତି।
ଲାଷ୍ଟ ଷ୍ଟେଜ ହଉଛି ସିରୋସିସ୍।
ଲାଷ୍ଟ ଷ୍ଟେଜ ବୋଲି କହିବା ଠିକ୍ ହବନି।
ମାନେ ଏଇ ଯୋଉ ଲିଭର ଡ୍ୟାମେଜ ର ଲାଷ୍ଟ।
ଡ୍ୟାମେଜର ଲାଷ୍ଟ ଷ୍ଟେଜ ଏକ୍ଜାକ୍ଟଲି ନୁହଁ। କାହିଁକି ଆମେ ମନୋରଞ୍ଜନ ବାବୁ, କୌଣସି ଜିନିଷକୁ ଲାଷ୍ଟ ଷ୍ଟେଜ କହିଦେଲେ ସେଇଠି ଡର ଆସିଯିବ ଆମର।
ତାପରେ ଆଉ କିଛି ଅଛି?
ଆରେ, ଲାଷ୍ଟ ଷ୍ଟେଜ ହେଇଗଲା। କାରଣ ସିରୋସିସ୍କୁ ବି ଆମେ କେତେକାଂଶରେ ରିଭର୍ସିବଲ କରିପାରିବୁ, ବେଟର ଷ୍ଟେଜକୁ ଆଣିପାରିବୁ।
ଯେମିତି ଆପଣ କହିଲେ ହେପାଟାଇଟିସ୍ ରୁ ଆରମ୍ଭ ହେଲା, ଲିଭର ସିରୋସିସ୍ ରେ ପହଞ୍ଚିଲା।
ସିରୋସିସ୍ ମନୋରଞ୍ଜନ ବାବୁ, ସିରୋସିସ୍ ହେଉଛି କୁହନ୍ତି ଗୋଟେ ଇରିଭର୍ସିବଲ ଷ୍ଟେଜ, ମାନେ ଥରେ ହେଇଗଲେ ଲିଭର ଆଉ ନର୍ମାଲକୁ ଫେରିବ ନାହିଁ। କିନ୍ତୁ ସିରୋସିସ୍ ହବା ପରେ ବି ତାର ବିଭିନ୍ନ ଷ୍ଟେଜ ଅଛି। ଆମେ ଯଦି ଟିକେ ଧ୍ୟାନ ଦେବୁ, ଚିକିତ୍ସା କରିବୁ, କିଛିଟା ରିଭର୍ସିବଲ ହେଇପାରିବୁ, ପୁଣି ନର୍ମାଲକୁ ଫେରିପାରିବୁ। ତାପରେ ଯଦି ପ୍ରୋବ୍ଲେମ ପରସିଷ୍ଟ କଲା, ଲିଭର ଫେଲିୟର ହବ, ଲିଭର କ୍ୟାନ୍ସର ବି ହେଇପାରେ। ଆଉ ଯେତେବେଳେ ବହୁତ ଆଡଭାନ୍ସ ଲିଭର ଡିଜିଜ୍ ହୁଏ, ବହୁତ କିଛି ରାସ୍ତା ନଥାଏ ଆମ ପାଖରେ। ଆମେ ଦେଖୁ ମେଡ଼ିକେସନରେ ଲାଭ ହେବନି, ସର୍ଜରୀରେ ଲାଭ ହେବନି, କୌଣସି ରାସ୍ତା ନାହିଁ, ସେତେବେଳେ ଲିଭରକୁ ଆମେ ଚେଞ୍ଜ କରିବା ପାଇଁ ଚିନ୍ତା କରୁ, ଲିଭର ଟ୍ରାନ୍ସପ୍ଲାଣ୍ଟେସନ।
ହଁ, ମୁଁ ଜାଣିବା ପାଇଁ ଚାହିଁବି, ବହୁତ ଲୋକଙ୍କ ଭିତରେ ଏ ସମ୍ପର୍କରେ ପ୍ରଶ୍ନ ଅଛି। ଡକ୍ଟର ସାହୁ, ଯେ ମଦ ପିଇବା କ'ଣ ଏକମାତ୍ର କାରଣ ଲିଭର ସିରୋସିସ୍ର ନା ଆଉ କିଛି ଅଛି?
ମନୋରଞ୍ଜନ ବାବୁ, ଯେମିତି କହିଲି, ଆମେ ଯାହା ଖାଦ୍ୟ ଖାଉଛୁ, ଖାଦ୍ୟ ଆକାରରେ, ପାନୀୟ ଆକାରରେ, ମଦ ବି ଯେଉଁଟା କହିଲେ ସେଇଟା ହଉ, ମେଡ଼ିସିନ ଯେଉଁ ଖାଉଛୁ, ଯାହା ଖାଉଛୁ ଆଜ୍ଞା, ପ୍ରଥମେ ଆପଣ କହୁଥିବେ ମୋ ପେଟକୁ ଖାଦ୍ୟ ଗଲା, ହଜମ ହେଇଗଲା। ସମସ୍ତ ଜିନିଷ ପ୍ରଥମେ ଲିଭରକୁ ଯିବ। ସମସ୍ତ ଜିନିଷ, ଖାଦ୍ୟଠୁ, ପାନୀୟଠୁ, ଆଲକୋହଲଠୁ, ମେଡ଼ିସିନଠୁ, ଇନଫେକ୍ସନ୍ ଯାହା ନେଲେ, ସମସ୍ତେ ପ୍ରଥମେ ଲିଭରକୁ ଯିବ। ଲିଭରରେ ମେଟାବଲିଜିମ୍ ହେବ, ଫିଲ୍ଟ୍ରେସନ୍ ହେବ, ଟକ୍ସିସିଟି ଯେଉଁଟା ବିଷାକ୍ତ ଜିନିଷ ଶୋଧନ ହେବ। ତାପରେ ସେଇ ବ୍ଲଡ଼କୁ ଲିଭର ହାର୍ଟକୁ ଛାଡ଼ିବ। ହାର୍ଟକୁ କହିବ, ଆରେ ମୁଁ ତାକୁ ବିଶୁଦ୍ଧ କରିଦେଇଛି, ଏବେ ସବୁ ଅର୍ଗାନକୁ ତୁ ସପ୍ଲାଇ କର। ତେଣୁ ମୋର କହିବା ଉଦ୍ଦେଶ୍ୟ, ଆପଣ ବହୁତ ଜିନିଷ ଯାହା ବି ଦୈନନ୍ଦିନ କରନ୍ତି, ଲିଭର ପ୍ରଥମେ ଏଫେକ୍ଟେଡ୍ ହୁଏ, ଲିଭର ପ୍ରଥମେ ତାକୁ ଫେସ୍ କରେ। ତେଣୁ ମଦ ଏକମାତ୍ର କାରଣ ନୁହଁ। ମଦ ଗୋଟେ ମୁଖ୍ୟ କାରଣ, ଏକମାତ୍ର କାରଣ ନୁହଁ। ହଜାର ହଜାର କାରଣ ଅଛି ଯିଏକି ଲିଭରକୁ ଏଫେକ୍ଟ କରିପାରେ।